ସମସ୍ତଙ୍କୁ ସ୍ୱାଗତ। ଏହା ପୂର୍ବରୁ ଆମେ ଉପପାଦ୍ୟ-24 ପଢ଼ିଥିଲେ, ବୁଝିଲା? ଆଜି ଆମେ ଉପପାଦ୍ୟ-25 ପଢ଼ିବା। ଉପପାଦ୍ୟ-25ରେ କ'ଣ ଅଛି ପିଲା ଦେଖ, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବୁଝିହେଲା କି ନାହିଁ? ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଯଦି ABCD ଏକ ସାମାନ୍ତରିକ ଚିତ୍ରର, ABCD ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ହେଲା AC ଆଉ କିଏ? BD। ବୁଝିଲା କି ନାହିଁ? କର୍ଣ୍ଣଦ୍ୱୟ ହେଲା AC ଓ BD। ଆମକୁ କ'ଣ ବୋଲି ପ୍ରମାଣ କରିବାର ଅଛି? ଯେଉଁ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଏମାନେ ପରସ୍ପର ସମାନ ହେବେ, ଅର୍ଥାତ୍ AO is equal to CO ଏବଂ BO is equal to DO ହେବ। ଦେଖ ଏଠି ଇଏ ହେଲା AC କର୍ଣ୍ଣ ଏବଂ ଇଏ BD କର୍ଣ୍ଣ। AC ଓ BD କର୍ଣ୍ଣ ପରସ୍ପରକୁ ଛେଦ କରୁଛନ୍ତି। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ AO is equal to CO ଏବଂ BO is equal to DO, ଅର୍ଥାତ୍ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଠି ଦେଖ ପିଲେ, ଆମେ ଜାଣିଛେ ସାମାନ୍ତରିକ ଚିତ୍ର କ'ଣ? ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ସମାନ୍ତର ଥାନ୍ତି ଏବଂ ଏମାନେ ସମାନ ମଧ୍ୟ ଥାନ୍ତି। ଆମେ ୟା ପୂର୍ବରୁ ଗୋଟେ ଉପାଧ୍ୟାୟରେ ପଢ଼ିଛେ ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତାହେଲେ ଏଠି ଦେଖ, ଯଦି ଏ ସାମାନ୍ତରିକ ଚିତ୍ର ଏ ଦୁଇଟାର ବିପରୀତ ବାହୁର ଦୈର୍ଘ୍ୟ ସମାନ ହେବ ଏବଂ ଏଇ କୋଣ ସହିତ ଏଇ କୋଣର ପରିମାଣ ସମାନ ହେବ, କ'ଣ ପାଇଁ? ଏ ଦୁଇଟା ଏକାନ୍ତର କୋଣ, AD ସମାନ୍ତର BC, ତାହେଲେ ଏମାନେ ପରସ୍ପର ଏକାନ୍ତର କୋଣ, ଏ ଦୁଇଟା କୋଣର ପରିମାଣ ସମାନ ହେବ। ସେହିପରି ଏଇ କୋଣ ଆଉ ଏଇ କୋଣ ଯେଉଁଗୁଡ଼ା ମୁଁ ଚିହ୍ନ ଦେଉଛି, ଏଇ କୋଣମାନଙ୍କର ପରିମାଣ ମଧ୍ୟ ସମାନ ହେବ। କ'ଣ ପାଇଁ ସମାନ ହେବ ନା, ଯଦି AD ସମାନ୍ତର BC ଏବଂ AC ଏକ ଛେଦକ ହୁଏ, ତାହେଲେ ଏଇ ଦୁଇଟା କୋଣ ପରସ୍ପର ଏକାନ୍ତର କୋଣ, ତେଣୁ ଏଇ ଦୁଇଟା କୋଣର ପରିମାଣ କ'ଣ ହେବେ? ସମାନ ହେବେ। ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଆମେ ପ୍ରମାଣ କେମିତି କରିବା ଦେଖ, ମୁଁ କରୁଛି ପ୍ରମାଣ। ଏଠି ଆମେ କ'ଣ କରିବା? ତ୍ରିଭୁଜ AOD ଓ ତ୍ରିଭୁଜ COB ମଧ୍ୟରେ, ତ୍ରିଭୁଜ AOD ଓ ତ୍ରିଭୁଜ CODB, ଏଇ ଦୁଇଟା ତ୍ରିଭୁଜକୁ ଆମେ କମ୍ପେୟାର କରିବା। କମ୍ପେୟାର କଲେ କ'ଣ ହେଉଛି ଦେଖ ପିଲେ, ନା DAO କୋଣର ପରିମାଣ is equal to BCO କୋଣର ପରିମାଣ, ଏ ଦୁଇଟା କୋଣର ପରିମାଣ ସମାନ, ଏକାନ୍ତର କୋଣ। କ'ଣ ପାଇଁ ଏକାନ୍ତର କୋଣ? ଯେହେତୁ ଏଇ ଦୁଇଟା ବାହୁ ପରସ୍ପର କ'ଣ ଅଛନ୍ତି? ସମାନ୍ତର ଅଛନ୍ତି। ଏଠି କୁହାଯାଇଛି ABCD ଏକ ସାମାନ୍ତରିକ ଚିତ୍ର, ବିପରୀତ ବାହୁମାନେ ପରସ୍ପର ସମାନ୍ତର, ତେଣୁ ଏ ଦୁଇଟା କୋଣ ପରସ୍ପର ଏକାନ୍ତର କୋଣ ହେଉଥିବାରୁ ଏକାନ୍ତର କୋଣ ଦ୍ୱୟର ପରିମାଣ ସମାନ। ତାହେଲେ କ'ଣ ତ୍ରିଭୁଜ AOD ଓ ତ୍ରିଭୁଜ COB ମଧ୍ୟରେ କ'ଣ ହେଲା ନା DAO କୋଣର ପରିମାଣ, DAO କୋଣର ପରିମାଣ is equal to BCO ର ପରିମାଣ ହେଲା। DAO ର ପରିମାଣ is equal to BCO ର ପରିମାଣ କ'ଣ ପାଇଁ? ଏମାନଙ୍କୁ ଆମେ କହିପାରିବା ଏକାନ୍ତର କୋଣ। ସେହିପରି କ'ଣ ନା AD is equal to CB, କ'ଣ ପାଇଁ ଏମାନେ ସମାନ? ଇଏ ହେଲା ସାମାନ୍ତରିକ ଚିତ୍ରର ବିପରୀତ ବାହୁ, ତେଣୁ ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେବେ। ପୁଣି ଆମେ କହିପାରିବା ADO କୋଣର ପରିମାଣ, ADO ର ପରିମାଣ is equal to CBO ର ପରିମାଣ, ଇଏ ମଧ୍ୟ ହେଲା କ'ଣ ଆମର ଏକାନ୍ତର କୋଣ। ବୁଝିହେଲା କି ନାହିଁ? ତାହେଲେ ଦେଖ କୋଣ ବାହୁ କୋଣ, ଏଠି ମଧ୍ୟ ହେଲା କୋଣ ବାହୁ କୋଣ। ତାହେଲେ କୋଣ ବାହୁ କୋଣ, କୋଣ ବାହୁ କୋଣ ଅନୁସାରେ ଦୁଇଟା ତ୍ରିଭୁଜ କ'ଣ ହେଇଯିବେ? ସର୍ବସମ ହେଇଯିବେ। ବୁଝିହେଲା? ତାହେଲେ ଆମେ ଲେଖିପାରିବା ସର୍ବସମ ତ୍ରିଭୁଜ COB। କ'ଣ ଅନୁସାରେ? କ ବା କ ସର୍ବସମତା ଅନୁସାରେ। ବୁଝିପାରିଲ? ତାହେଲେ କବାକ ସର୍ବସମତା ଅନୁସାରେ ଆମେ ପାଇଗଲେ AOD ସର୍ବସମ ତ୍ରିଭୁଜ COD। ପୁଣି ଆମେ ଜାଣିଛେ, ଯଦି ଦୁଇଟି ତ୍ରିଭୁଜ ସର୍ବସମ ହୁଅନ୍ତି, ତାହେଲେ ଆମେ ଜାଣିଛେ ତାଙ୍କର ଅନୁରୂପ ଅଂଶ ଗୁଡ଼ିକ ସମାନ ହେଇଥାନ୍ତି। ଅନୁରୂପ ଅଂଶ କହିଲେ ଦେଖ, ଏଇଠି ବର୍ତ୍ତମାନ ମୁଁ ଗାତଟା ଲିଭେଇ ଦେଉଛି, ଗାତଟା ଲିଭେଇକିନା କରୁଛି ଯେ ଆମର କ'ଣ ହେବ ନା ଦୁଇଟା ତ୍ରିଭୁଜ ସର୍ବସମ ହେବାରୁ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ COB, ତାହେଲେ ଆମେ ପାଇଯିବା AO is equal to CO, AO is equal to CO, ଅନୁରୂପ ବାହୁ। ସେହିପରି କ'ଣ ନା DO is equal to BO ଏବଂ DO is equal to BO। ବୁଝିହେଲା? କ'ଣ ପାଇଁ ନା ସର୍ବସମ ତ୍ରିଭୁଜର ଏମାନେ ହେଲେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ। ବୁଝିହେଲା? ପ୍ରମାଣିତ। ବୁଝିହେଲା କି ନାହିଁ? ଆମେ କ'ଣ କଲେ ନା ଏଇ କୋଣ ସହିତ ଏଇ କୋଣକୁ ସମାନ କରିଦେଲେ, ଏଇ କୋଣ ସହିତ ଏଇ କୋଣକୁ ସମାନ କରିଦେଲେ। ବୁଝିହେଲା? ଏବଂ କ'ଣ କଲେ ନା ଏଇ ଯେଉଁ ଦୁଇଟା ବାହୁ ସାମନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ତେଣୁ କୋଣ ବାହୁ କୋଣ, କୋଣ ବାହୁ କୋଣ ଅନୁସାରେ ତ୍ରିଭୁଜଟା ସର୍ବସମ ହେଇଗଲା। ଯଦି ତ୍ରିଭୁଜଟା ସର୍ବସମ ହେଇଗଲା, ତାହେଲେ ଆମେ କହିପାରିବା AO is equal to CO, DO is equal to BO, ଅର୍ଥାତ୍ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବୁଝିଗଲା? ଠିକ୍ ଅଛି। ନେକ୍ସଟ ଆମେ ଉପପାଦ୍ୟ-26 ଦେଖିବା।